ବ୍ରହ୍ମପୁର ମହାନଗର ନିଗମରେ କର୍ମଚାରୀ ମରୁଡ଼ି। କର୍ମଚାରୀଙ୍କ ଅଭାବ ଯୋଗୁଁ ଗତ କିଛି ମାସ ହେଲା ଏକ ରକମର ଅଚଳାବସ୍ଥା ସୃଷ୍ଟି ହୋଇଛି। ଜନସାଧାରଣଙ୍କର କୌଣସି କାମ ହେଉନଥିବା ବେଳେ ଆକ୍ରୋଶର ଶିକାର ହେଉଛନ୍ତି ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ତଥା କର୍ପୋରେଟର। ଏଭଳି ସ୍ଥିତିରେ ବର୍ତ୍ତମାନ ପୁଣି ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୌର ପ୍ରଶାସକଙ୍କ ପକ୍ଷରୁ ଚିଠି ଜାରି କରି ରାଜ୍ୟବ୍ୟାପୀ କର୍ମଚାରୀଙ୍କ ବଦଳି କରାଯାଇଛି। ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ତାଗିଦ ମଧ୍ୟ କରାଯାଇଛି। ଫଳରେ କାର୍ଯ୍ୟାନୁଷ୍ଠାନ ଭୟରେ କର୍ମଚାରୀମାନେ ନିଜ ନିଜର ପୁରୁଣା ଦପ୍ତର ଛାଡ଼ି ନୂଆ ସ୍ଥାନକୁ ଚାଲିଯାଇଛନ୍ତି। ଏଭଳି ପରିସ୍ଥିତିରେ କର୍ମଚାରୀଙ୍କ ଅଭାବକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ପୂର୍ବରୁ ମହାନଗର ନିଗମରୁ ବହୁ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲେ ମଧ୍ୟ ସେମାନଙ୍କ ସ୍ଥାନରେ କାହାରିକୁ ଅବସ୍ଥାପିତ କରାଯାଇନାହିଁ। ବିଏମ୍ସିର ସିଟି ଇଞ୍ଜିନିୟରଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଜଣେ ଅଧିକାରୀଙ୍କୁ ବ୍ରହ୍ମପୁରକୁ ବଦଳି କରାଯାଇଥିଲେ ହେଁ ସେ ସମ୍ବଲପୁରରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଫଳରେ ସେଠାରେ କାର୍ଯ୍ୟ କରି ବ୍ରହ୍ମପୁରରୁ ଦରମା ଉଠାଇବେ ବୋଲି ଜଣାପଡ଼ିଛି। ପ୍ରକାଶଯୋଗ୍ୟ ଯେ, ବ୍ରହ୍ମପୁର ମହାନଗର ନିଗମରେ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅନୁମୋଦିତ ମୋଟ କର୍ମଚାରୀଙ୍କ ସଂଖ୍ୟା ହେଉଛି 213। ତେବେ ସେଥିମଧ୍ୟରୁ ବର୍ତ୍ତମାନ ଅଛନ୍ତି ମାତ୍ର 117, ଯାହା ମୋଟ ଅନୁମୋଦିତ କର୍ମଚାରୀ ସଂଖ୍ୟାର ଶତକଡ଼ା 50%। ଫଳରେ ଅବଶିଷ୍ଟ 50% ପଦବୀ ଖାଲି ପଡ଼ିଛି। ଏଭଳି ସ୍ଥିତିରେ ପୁଣି ହୋଇଥିବା ବଦଳି ତାଲିକାରେ ବିଏମ୍ସିରୁ ମୋଟ 16 ଜଣଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ସେମାନଙ୍କ ସ୍ଥାନରେ ଆସିଛନ୍ତି କମ୍ ସଂଖ୍ୟକ କର୍ମଚାରୀ। ଅଭିଜ୍ଞ କର୍ମଚାରୀମାନଙ୍କୁ ଏଠାରୁ ନିଆଯିବା ଫଳରେ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାକୁ ନେଇ ନିଗମରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମେୟର ସଂଘମିତ୍ରା ଦଳେଇ ଓ ଡେପୁଟି ମେୟର ଇ ବିବେକ ରେଡ୍ଡୀଙ୍କ ସମେତ ପ୍ରାୟ ସମସ୍ତ କର୍ପୋରେଟରଙ୍କର ଉପସ୍ଥିତିରେ ଆଜି ଅପରାହ୍ନରେ ଜରୁରୀ ବୈଠକ ହୋଇଥିଲା। କର୍ମଚାରୀଙ୍କ ଅଭାବ ଥିବା ବେଳେ ପୁଣି ସରକାରଙ୍କର ଏଭଳି ବଦଳି ନିଷ୍ପତ୍ତି ଯୋଗୁଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ବୈଠକରେ ସରଗରମ ଆଲୋଚନା ପରେ କର୍ପୋରେଟରମାନେ ମେୟରଙ୍କ ଜରିଆରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସରକାରଙ୍କ ତୁରନ୍ତ ଏଥିରେ ହସ୍ତକ୍ଷେପ କରି 7 ଦିନ ମଧ୍ୟରେ ଆବଶ୍ୟକ ପଦକ୍ଷେପ ନେବାକୁ ନିବେଦନ କରାଯାଇଛି। ନଚେତ ନିଗମର ସମସ୍ତ ନିର୍ବାଚିତ ପ୍ରତିନିଧି ପରବର୍ତ୍ତୀ ପଦକ୍ଷେପକୁ ବାଧ୍ୟ ହେବେ ବୋଲି ମଧ୍ୟ ଚେତାବନୀ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ମଧ୍ୟ ନିଗମରେ କର୍ମଚାରୀଙ୍କ ଅଭାବକୁ ନେଇ ମେୟରଙ୍କ ନେତୃତ୍ୱରେ ସମସ୍ତ କର୍ପୋରେଟର ପୂର୍ବତନ ଜିଲ୍ଲାପାଳ ଓ ବର୍ତ୍ତମାନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ କୌଣସି ଫଳ ମିଳିବା ତ ଦୂରର କଥା, ପାଲଟା ଅବଶିଷ୍ଟ କର୍ମଚାରୀଙ୍କୁ ବଦଳି କରାଯାଉଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାବେଳେ ବିଜେଡି ହାତରେ ଥିବା ପୌର ସଂସ୍ଥାଗୁଡ଼ିକୁ ପଙ୍ଗୁ କରିବାକୁ ସରକାରଙ୍କର ଏହା ଏକ ଚାଲ ବୋଲି ଅଭିଯୋଗ ହୋଇଛି।
ଆଜି ଆମର ସବୁ ବ୍ରହ୍ମପୁର ମହାନଗର ସମସ୍ତେ କର୍ପୋରେଟର ଆଜି ଆମେ ବସିଥିଲୁ। ବସିକିରି ଏ ବିଷୟ ଉପରେ ଆଲୋଚନା କରିଥିଲୁ। ଯେହେତୁ ଆମର ବ୍ରହ୍ମପୁର ସହର ମହାନଗରର ବହୁ କର୍ମଚାରୀ ଏବେ ବର୍ତ୍ତମାନ ଆମକୁ ଏଇଠି ସର୍ଟେଜ ଅଛନ୍ତି। ବର୍ତ୍ତମାନ ଯେତିକି ବଦଳି ହେଇକି ଯାଇଛନ୍ତି, ତା ବଦଳରେ ବି ଆସିନଥିଲେ। ପୁନର୍ବାର ଆଉଥରେ ଏବେ ଗୋଟେ 10ରୁ 11, 12 ଜଣଙ୍କୁ ବର୍ତ୍ତମାନ ଆଉଥରେ ସବୁ ବିଭାଗର ମୁଖ୍ୟ ଅଧିକାରୀମାନଙ୍କୁ ବଦଳି କରିଦେଇଛନ୍ତି। ତା ବଦଳରେ ମଧ୍ୟ ଆମକୁ ଷ୍ଟାଫ୍ ଦେଇନାହାନ୍ତି। ତା ଲାଗି ଆମର ମହାନଗର ବହୁତ କାର୍ଯ୍ୟକ୍ରମ, ବହୁତ କାର୍ଯ୍ୟକଳାପ ସବୁ ଆମକୁ ଅସୁବିଧା ହେଉଛି। ଆଉ ଏବେ ଆମକୁ ବି ଆଗକୁ ଶୁଣିବାକୁ ଯାଉଛୁ, ଏବେ ବର୍ତ୍ତମାନ ଜେଇ ମାନଙ୍କର ମଧ୍ୟ ବଦଳି ହେବାକୁ ଯାଉଛି ବୋଲି। ତେଣୁ ଆଜି ଆମ ପ୍ରସ୍ତୁତି ବୈଠକ ସବୁ କର୍ପୋରେଟର ମାନେ ବସିଥିଲୁ। ବସିକିରି ଏ ବିଷୟ ଉପରେ ଆଲୋଚନା କଲୁ। ଗୋଟେ ମେମୋରାଣ୍ଡମ୍ ଆମେ ତିଆରି କରିକିରି ଆମର ମାନ୍ୟବର ମେୟର ମ୍ୟାଡ଼ାମକୁ ଆଜି ଆମେ ଲିଖିତ ଆକାରରେ ଦିଆହେଲା। ଯେହେତୁ କି ଆମର ଯାହା ଯାହା ଡିମାଣ୍ଡ ରହିଛି, ପୂର୍ବରୁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଆମ ଏ ବିଷୟ ଉପରେ ଅବଗତ କରିଥିଲୁ। କଲେକ୍ଟର ଥ୍ରୁରୁ ମଧ୍ୟ ଆମେ ଫ୍ୟାକ୍ସ କରିଥିଲୁ ଗଭର୍ଣ୍ଣମେଣ୍ଟକୁ। ବର୍ତ୍ତମାନ ଆଜି ଆମର ଯେଉଁ ବିଭିନ୍ନ ଡିମାଣ୍ଡ ଯାକ ଥିଲା, ଆମର ଯେଉଁ ଆମର ଭତ୍ତା ହଉ କି ଏବଂ ଆମର ଯେଉଁ ଷ୍ଟାଫ୍ ବିଷୟରେ ଆଲୋଚନା ହଉ କି, ଏସବୁ ବିଷୟ ଉପରେ ଆମର ଆଜି ଡିସ୍କସନ୍ କରି ମେୟରଙ୍କୁ ଆମେ ଅବଗତ କଲୁ। ମେୟର ତାଙ୍କେ ତାଙ୍କ ତରଫରୁ କ'ଣ ନିଷ୍ପତ୍ତି ନେବେ, ଗଭର୍ଣ୍ଣମେଣ୍ଟକୁ ଆମର ଏ ବିଷୟ ଉପରେ କ'ଣ ଅବଗତ କରାଇବେ, ତାପରେ ଆମେ ବର୍ତ୍ତମାନ ଆମର ଏବେ ଯେଉଁ ଅର୍ଡ଼ରଟା ଏବେ ହେଇଥିଲା, ସବୁ ବିଭାଗର ମୁଖ୍ୟ ଅଧିକାରୀମାନେ 11 ଜଣଙ୍କୁ ବଦଳି କରିଛନ୍ତି। ବର୍ତ୍ତମାନ ଆ ବଦଳରେ ଏବେ 3 ଜଣ ମାତ୍ର ହିଁ ଆସିଛନ୍ତି ଆମର। ତେଣୁ ଆମେ ଏବେ ବର୍ତ୍ତମାନ ଏଇ ମେମୋରାଣ୍ଡମ୍ ଏବେ ଯେଉଁ ଦେଇଛୁ, ଆ ପରେ ଯଦି ଗଭର୍ଣ୍ଣମେଣ୍ଟ ସରକାର ଆଜି ସ୍ମୁଥଲି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା କରୁଛୁ। ଯଦି ନାହିଁ ବେଲେ ଆମେ ତାଙ୍କୁ ସମୟ ନିର୍ଦ୍ଧାରଣ ମଧ୍ୟ କରିଛୁ। ପୂର୍ବରୁ ମଧ୍ୟ ଅବଗତ କରିଥିଲୁ। ତାପରେ ଆମେ ଅନୁସନ୍ଧାନରେ ବସିବା ପାଇଁ ମଧ୍ୟ ଭବିଷ୍ୟତରେ ନିଷ୍ପତ୍ତି ମଧ୍ୟ ନେବା ପାଇଁ ମଧ୍ୟ ଆଲୋଚନାରେ।
ଆମେ ଆଜି ବାଧ୍ୟ ହେଲୁ ସମସ୍ତେ ପୁଣି ଥରେ ଏକାଠି ବସିକି ବିଚାର ବିମର୍ଶ କରିବାକୁ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି 26/5/2026ରେ ଗୋଟେ ଆଠ ଚାରିଟା ନୋଟିଫିକେସନ ବାହାରିଲା, ଯେଉଁଥିରେ ଗୋଟେ ନୋଟିଫିକେସନରେ ଅଫିସର, ଆଉ ଗୋଟେ ଆଉ ଦୁଇଟାରେ junior assistant and senior assistant ଏବଂ ଆଉ ଗୋଟେରେ ବାହାରିଛି ଟ୍ୟାକ୍ସ କଲେକ୍ଟର। ଏମାନଙ୍କୁ ବଦଳି କରାଯାଇଛି। ବଦଳି କରିବା ସରକାରଙ୍କର ଅଧିକାର କର୍ତ୍ତବ୍ୟ ମଧ୍ୟ। ଯେଉଁ କର୍ମଚାରୀମାନେ ନିଜ ନିଜ ଜାଗାରେ 3 ବର୍ଷରୁ ଉର୍ଦ୍ଧ୍ୱ ରହିବେ ବା 10 ବର୍ଷରୁ ଉର୍ଦ୍ଧ୍ୱ ରହିବେ, ସେମାନଙ୍କୁ ତାଙ୍କର ନିୟମ ଅନୁଯାୟୀ ସେମାନେ ବଦଳି କରିପାରିବେ। ଆମେ ତାକୁ ସ୍ୱାଗତ କରୁଛୁ, ଆମେ ବିରୋଧ କରୁନାହୁଁ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁର ମହାନଗର ନିଗମର ଯାହା ଯେଉଁ ସଂଖ୍ୟାରେ କର୍ମଚାରୀମାନେ ବିଭିନ୍ନ ବିଭାଗରେ ରହିବା କଥା, ତାହାର ମାନେ 3/4 ମଧ୍ୟ ସେମାନେ ନାହାନ୍ତି। ସେ କ୍ଷେତ୍ରରେ ଆମେ ବ୍ରହ୍ମପୁର ମହାନଗର ନିଗମର ଲୋକପ୍ରତିନିଧିମାନେ, ଅଫିସର୍ସ ମାନେ କଷ୍ଟମଷ୍ଟେ ଆମେ ଆମର ଚଲେଇ ଚାଲିଥିଲୁ, କାହିଁକି ନା ଆପଣମାନେ ବି, ଆପଣମାନଙ୍କ ମାଧ୍ୟମରେ ବି ଆମେ ବିଭିନ୍ନ ସମୟରେ ସରକାରଙ୍କୁ ଆମର ଦାବିପତ୍ର ମେଲ୍ ମାଧ୍ୟମରେ, ଇଭିନ୍ କଲେକ୍ଟରଙ୍କ ମାଧ୍ୟମରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ କଥାକୁ ଦାବି ରଖିଥିଲୁ ଯେ ବ୍ରହ୍ମପୁର ମହାନଗର ନିଗମକୁ ଷ୍ଟାଫ୍ ଦିଅନ୍ତୁ, ଷ୍ଟାଫ୍ ବିଭିନ୍ନ ବିଭାଗର ଷ୍ଟାଫ୍ ଦିଅନ୍ତୁ। ଯେଉଁ ଷ୍ଟାଫ୍ ମାନଙ୍କୁ ବି ଇଭିନ୍ ଏମିତି ଆପଣ ଦେଖନ୍ତୁ, ଯେଉଁ ଷ୍ଟାଫ୍ ମାନଙ୍କୁ ବ୍ରହ୍ମପୁରର ଷ୍ଟାଫ୍ ମାନଙ୍କୁ ସେ ସମୟରେ ଟ୍ୟାକ୍ସ କଲେକ୍ଟରଙ୍କୁ ଗୋଟେ ମାନେ ବଡ଼ ସଂଖ୍ୟାରେ ସେମାନେ ନେଇଯାଇଥିଲେ। ତ ଏଇଟା ପରେ ମଧ୍ୟ ଆମେମାନେ ଶାଳୀନତାର ସହ, ସମ୍ମାନର ସହିତ ଅପେକ୍ଷା କରିଥିଲୁ ନୂଆ ସରକାରଙ୍କୁ। ନୂଆ ସରକାର ଆମର କଥା ବୁଝିବେ, କାହିଁକି ନା ବ୍ରହ୍ମପୁର କୌଣସି ଲୋକର ନା କୌଣସି ଦଳର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏହା ଜନତା ମାନଙ୍କର ସମ୍ପତ୍ତି ଏବଂ ବାସିନ୍ଦା ମାନେ ସୁଖ ମାନେ ବିକାଶ ପାଇବାର ସେମାନଙ୍କର ଅଧିକାର ଅଛି। ସେଥିପାଇଁ ସେମାନେ ଭୋଟ ପ୍ରକ୍ରିୟାକୁ ଆପଣେଇଥାନ୍ତି। ତ ଭୋଟ ପ୍ରକ୍ରିୟା ଦ୍ୱାରା ଯୋଉ ଆପଣେଇଛନ୍ତି, ତାଙ୍କୁ ଭଲ ସୁବିଧା ମିଳିବା ଦରକାର। ଆଉ ସୁବିଧା ମିଳିବାକୁ ହେଲେ ଯୋଉ ବିଏମସି କାମ କରୁଛି, ତା ପାଖରେ ସଫିସିଏଣ୍ଟ ଷ୍ଟାଫ ରହିବା ଦରକାର। ସେଇ ଷ୍ଟାଫ ମାନଙ୍କ ମଧ୍ୟରୁ ଆପଣ 26 ତାରିଖ ଦିନ ଦେଖିବେ, 16 ଜଣଙ୍କୁ ସେମାନେ ବାହାର କରିଦେଇଛନ୍ତି ଏବଂ ଦେଇଛନ୍ତି 4 ଜଣ। ସେଇ 16 ଜଣଙ୍କ ଭିତରେ ବାହାର କରିଦେଇକି 4 ଜଣଙ୍କୁ ଦେଇଛନ୍ତି। ସମସ୍ତ ସିନିୟର ଆସିଷ୍ଟାଣ୍ଟ ମାନଙ୍କୁ ବାହାର କରିଦେଇଛନ୍ତି, ଯେଉଁମାନେ ଟେବୁଲ ୱାର୍କ କରନ୍ତି। ଏବଂ ଏଇଟା ଗୋଟେ ସାଧାରଣ କଥା, ପ୍ରତି କାର୍ଯ୍ୟକ୍ରମ ଟେବୁଲ ଉପରେ ଦେଇକି ଯାଏ, ପେପର ୱାର୍କ ହୁଏ। ପେପର ୱାର୍କ ଯଦି ହବ ନାହିଁ, ତେବେ ବିକାଶ କାମ କେମିତି ହବ? ଏଇ କଥାକୁ କଣ ସରକାର ଜାଣିପାରୁନାହାନ୍ତି କି? ସେଥିପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମକୁ ଆମ ଷ୍ଟାଫ ଅଧିକ ଦିଅନି, ବେଶୀ କମ ଦିଅନି। ଯୋଉ ଷ୍ଟାଫ ଯେତିକି ଷ୍ଟାଫ ନେଇଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ସେତିକି ଷ୍ଟାଫକୁ ଫେରେଇ ଦିଅନ୍ତୁ।
ଆଜିର ଯେଉଁ ବୈଠକ ହେବା କାରଣ ଏହା ଯେ ଗତ 2 ବର୍ଷ ହେଲା ବ୍ରହ୍ମପୁର ମ୍ୟୁନିସିପାଲ ମହାନଗର ନିଗମର ଯେତିକି କର୍ମକର୍ତ୍ତା ରହିବା କଥା ସେତିକି ନାହାନ୍ତି। ଆମେ ବାରମ୍ବାର HNWD minister, ମୁଖ୍ୟମନ୍ତ୍ରୀ, MLA, MP ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ଆଜି ସୁଦ୍ଧା ଯେତିକି କର୍ମକର୍ତ୍ତା ଦେବା କଥା ସେତିକି ଭାବରେ ସେମାନେ ନ ଦେଇ ଉଲ୍ଟା ଧୀରେ ଧୀରେ ଷ୍ଟାଫ୍ କମେଇ କମେଇ ଯାଉଛନ୍ତି। ପୁରା ତାଙ୍କର ଉଦ୍ଦେଶ୍ୟ ଯେଉଁ ସିଧାସଳଖ ଭାବେ ଅଚଳ କରିଦେବା କଥା, ସେଇଟା ନ କରିକିରି କର୍ମକର୍ତ୍ତାଙ୍କୁ ଧୀରେ ଧୀରେ ଘଟେଇ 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 ଯେମିତିକି ଆମେ କିଛି କାମ କରିପାରିବୁନୁ, ଆମେ ଲୋକମାନଙ୍କ ପାଖରେ ଅପଦସ୍ଥ ହେବୁ, ଏ ଉଦ୍ଦେଶ୍ୟ ରଖିକିରି ସେମାନେ ବ୍ରହ୍ମପୁରର କର୍ମକର୍ତ୍ତାଙ୍କୁ ନ ଦେଇକିରି ଆମେ କିଛି କାମ କରିପାରୁନୁ। ଅଚଳ କଲେ ଏହା ଲାଭ ଯେ ଦେଖନ୍ତୁ, ଆମେ ଗତ 2 ବର୍ଷ ହେଲା ଫଣ୍ଡ ତ ଦଉନାହାନ୍ତି, କୌଣସି ଟେଣ୍ଡର ବାହାର କରିପାରୁନୁ। ଟେଣ୍ଡର ବାହାର କଲେ କାର୍ଯ୍ୟକାରୀରେ ସେଇଟା ଲଗେଇ ପାରୁନୁ, ଯେହେତୁ ପଇସା ପତ୍ର ନଥାଉଛି। ତା ବାଦେ ଟ୍ୟାକ୍ସ କଲେକ୍ଟର ନଥାଉଛନ୍ତି, ଜେଇ ନାହାନ୍ତି, ଏକ୍ଜିନ ନାହାନ୍ତି। ଯେତିକି ଷ୍ଟ୍ରେନ୍ଥ ରହିବା କଥା ସେତିକି ନାହିଁ। ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ଏହା ଯେ ଯେମିତି ଆମେ ଅପଦସ୍ଥ ହେଇପାରୁ। ଆଜ୍ଞା, ଦାବି ଯଦି ପୂରଣ ହଉନି, ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ଯଦି ଦାବି ପୂରଣ ହଉନି, ଯାହା ଆମେ ଆଗାମୀ ଦିନରେ ପଦକ୍ଷେପ ନେବା କଥା, ଆମେ ତ ଆଜି ମେୟର ମ୍ୟାଡ଼ାମକୁ ଜଣାଉଛୁ। ମେୟର ମ୍ୟାଡ଼ାମ ଥ୍ରୁରୁ ମେୟର ମ୍ୟାଡ଼ାମ ଜଣାଇବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଯଦି ସପ୍ତାହଟେ ଭିତରେ ଦାବି ନ ପୂରଣ ହେଉଛି, ଆମେ ଆଗାମୀ ଦିନରେ ଯାହା ପଦକ୍ଷେପ ନେବୁ ତାକୁ ଧରିକି ନେବୁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।